ବ୍ରହ୍ମନାଦ। ଓ ସ୍ୱସ୍ତ।
ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦଳ ବେହେରା ଏକାଙ୍କିକାର ତୃତୀୟ ଦୃଶ୍ୟକୁ ପଢ଼ିବା।
ଆଜିର କାଳାଂଶ ଆରମ୍ଭ କରିବା ପୂର୍ବରୁ ଦ୍ୱିତୀୟ ଦୃଶ୍ୟର କିଛିଟା ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଲେ? ପ୍ରଶ୍ନ ନମ୍ବର 2, ଦେଶ ତାତି ରହିଛି ଏ କଥା କିଏ କହିଛନ୍ତି? ପ୍ରଶ୍ନ ନମ୍ବର 3, ଏ ମାଟିରେ କିଏ ପୂଜା ପାଏ? ପ୍ରଶ୍ନ ନମ୍ବର 4, ଲୋକମାନେ ପଥରକୁ କିପରି ବୋହୁଥିଲେ? ପ୍ରଶ୍ନ ନମ୍ବର 5, ସକାଳେ ଗଡ଼ରେ କ'ଣ ପାଇଁ ନାଗରା ଦେବାକୁ ଦଳବେହେରା କହିଲେ?
ତେବେ ଏହି ଏକାଙ୍କିକାର ଲେଖକ କିଏ? ଲେଖକ ହେଉଛନ୍ତି କାଳୀଚରଣ ପଟ୍ଟନାୟକ ବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର ବୋଲି ସେ ଉପାଧି ପାଇଥିଲେ। ତେବେ ଚାଲନ୍ତୁ, କେଉଁ ଦୃଶ୍ୟ ପଢ଼ିବା ଆମେ କହିଥିଲେ? ତୃତୀୟ ଦୃଶ୍ୟ। ଏହି ଦୃଶ୍ୟ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିବା ଏହି ଦୃଶ୍ୟରେ କେତୋଟି ଭୂମିକା ରହିଛି। ଏହି ଦୃଶ୍ୟରେ ତିନୋଟି ଭୂମିକା ରହିଛି। ସେମାନେ ହେଉଛନ୍ତି, ପ୍ରଥମେ ହେଉଛନ୍ତି ସାହେବ, ଦ୍ୱିତୀୟ ନାଏବ, ତୃତୀୟ ସୁବେଦାର। ଏହି ପଦବୀଧାରୀ ବ୍ୟକ୍ତିମାନେ କ'ଣ ସବୁ ବାର୍ତ୍ତାଳାପ କରିଛନ୍ତି ବା ତୃତୀୟ ଦୃଶ୍ୟ କିପରି ଅଛି ଆମେ ପଢ଼ିବା। ସମସ୍ତେ ବହି ବାହାର କରନ୍ତୁ, ଧ୍ୟାନର ସହିତ ଦେଖନ୍ତୁ ବହିକୁ। ତୃତୀୟ ଦୃଶ୍ୟ, ଖରଦା କଚେରୀ। ଶାସକ ବସିଛନ୍ତି। କେତେଜଣ କର୍ମଚାରୀ ଠିଆ ହୋଇଛନ୍ତି। ପିଆଦା, ସିପାହୀ ଓ ସୁବେଦାର ଅଛନ୍ତି।
ଦେବେ ନାହିଁ?
ହଜୁର, ବହୁତ ବୁଝାଇ କହିଲୁ, ବିଲକୁଲ ମନା କଲେ। ଏ ଚକରା ତାଙ୍କୁ ବି ଅନେକ କରି କହିଲା। ଆମେ କହିଲୁ, ଆମେ ତୁମ ଦେଶର ଲୋକ, ତୁମ ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘରଦ୍ୱାର କରି ରହ। କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ଏକା ଜାଗାରେ ତୁମ ଆମ ଘର, ଆମ ଭଲ କୁଆ ମାନିଯାଅ।
ଠିକ୍ ତ କହିଛ ନା କ'ଣ ନାୟକ ବାବୁ?
ହଁ ହଜୁର, ସୁବେଦାର ଯେତେ ବୁଝାଇବାର ବୁଝାଇ ଦେଇଛନ୍ତି।
ତେବେ ସେମାନେ କି ଜବାବ ଦେଲେ?
ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତ୍ରୀ ଗଡ଼ର ଜଣେ ପାଇକ ବାହାରି ପଡ଼ି କହିଲା, ତୁନି ହୁଆ ହେ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିର ହେଲେ ବୋଲି କ'ଣ ଦିହେଁ ସମାନ ହୋଇଯିବେ? କହୁଛ କ'ଣ ନା ଖଜଣା ଦବୁ? କାଳ କାଳ ତ ଦେଇ ଆସିନାହୁଁ, କିଏ ଆମଠୁ ଖଜଣା ନେବ ଆସୁ, ତାର ଆମର ଚିହ୍ନା ଜଣା ହେବ।
ହଁ, ଆମକୁ ଡାକୁଛନ୍ତି ତେବେ। ଖୁବ୍ ତ ଦିମାଗ। କମ୍ପାନୀ ବାହାଦୁରକୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କ'ଣ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା। ଏମାନେ ତ ଛାର। କହିପାରିବ ସୁବେଦାର, କିଏ ସେମାନଙ୍କ ସର୍ଦ୍ଦାର?
ହଜୁର, ଗଡ଼ମାଣିତ୍ରୀର ଦଳ ବେହେରା। ତାଙ୍କର ବଳରେ ଏମାନେ ନାଚୁଛନ୍ତି।
କିଏ ସେ? ତା କଥା ଲୋକମାନେ କାହିଁକି ମାନୁଛନ୍ତି?
ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ ହୁଅନ୍ତି, ଭାରି ଦାନୀ। କେହି ତାଙ୍କ ଦୁଆରୁ ଫେରେ ନାହିଁ। ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି। ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି।
ହଁ, ଦେବତା ପରି ମାନନ୍ତି। ବେଶ, ଦଳ ବେହେରାକୁ ଡକାଅ, ଆମେ ତା ସଙ୍ଗେ କଥାବାର୍ତ୍ତା ହେବା।
ହଜୁର, ସେ କ'ଣ ଆସିବେ?
ତେବେ ଆମର ଫୌଜ ଯାଉ, ଦଳ ବେହେରାକୁ ଧରି ଆଣୁ। ଭଲରେ ନ ଆସିଲେ ଜବରଦସ୍ତି ବାନ୍ଧି କରି ଆଣୁ। ସେ ମେଳିଆଙ୍କର ସର୍ଦ୍ଦାର ସୁବେଦାର।
ହଜୁର।
ଆମେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ, ଗୁଳି, ଘର ଜଳାଇ ଦିଅ। ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ। ଯାଅ ନାୟକ ବାବୁ।
ହଜୁର।
ପଲଟନ ପଠାଅ, ଦଳ ବେହେରାଙ୍କୁ ଧରି ଆଣ। ଭଲରେ ହେଉ ମନ୍ଦରେ ହେଉ, ହୁକୁମ କମ୍ପାନୀ ବାହାଦୁରର।
ହଜୁର।
ତୃତୀୟ ଦୃଶ୍ୟଟି ହେଉଛି ଖରଦା କଚେରୀର, ଯେଉଁଠାରେ କି ସାହେବ ହେଉଛନ୍ତି ମୁଖ୍ୟ ଏବଂ କିଛି ପିଆଦା, ନାୟକ, ସୁବେଦାର ସେଇଠାକାର କିଛି କର୍ମଚାରୀ, ଯିଏକି ସାହେବ ଆଗରେ ଆସିକରି ମାଣିତ୍ରୀଗଡ଼ର କଥାକୁ ପ୍ରକାଶ କରୁଛନ୍ତି। ତ ସାହେବଙ୍କ ଆଗରେ ଆସିକି ସୁବେଦାର ଏବଂ ନାୟକ ନିଜର ବକ୍ତବ୍ୟ ପ୍ରକାଶ କରୁଛନ୍ତି। ଏଇ ଦୃଶ୍ୟରେ ସାହେବ ପ୍ରଥମେ କହୁଛନ୍ତି, କ'ଣ ଦେବେ ନାହିଁ? ସୁବେଦାର କହୁଛନ୍ତି, ହଁ ଆଜ୍ଞା, ବହୁତ କରି ବୁଝାଇଲୁ କିନ୍ତୁ ମନା କଲେ। ଏ ଯେଉଁ ଚକରା, ସେ ବି ବହୁତ କରି କହିଲା, କିନ୍ତୁ କେହି ମାନିଲେ ନାହିଁ। ଚକରା କିଏ ମନେ ଅଛି? ଚକରା କ'ଣ? ମାଣିତ୍ରୀଗଡ଼ର ଜଣେ ବ୍ୟକ୍ତି, ଯିଏକି ନିମଖାରାମି କରିଛନ୍ତି ଏବଂ ସେ ଯାଇକି ମିଶିଛନ୍ତି ଇଂରାଜୀ ସରକାରଙ୍କ ସହିତ। ତେଣୁକରି କେହି ମଧ୍ୟ ତାଙ୍କ କଥା କାହିଁକି ମାନିବେ କୁହନ୍ତୁ? ସେ ବୁଝେଇ କରି କ'ଣ କହିଛନ୍ତି ଜାଣିବା। ଆମେ କହିଲୁ, ଆମେ ତୁମ ଦେଶର ଲୋକ, କର ଦେଇ ପକାଅ, ତମର ଭଲ ଚାହୁଁ, ତମେ କର ଦେଇ ପକାଅ, ସୁଖରେ ଘର ଦୁଆର କରି ରୁହ, କାହିଁକି ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ କି ବାଦ? ଅର୍ଥାତ୍ ସେଇଠାରେ ହିଁ ରହିବ। ଇଂରାଜୀ ସରକାରଙ୍କ ବିରୁଦ୍ଧରେ କାହିଁକି ବିରୋଧାଚରଣ କରୁଛ? ଯଦି କରିବ ତାହେଲେ ତମେ ମରିବ। ତ ସେପରି ପରିସ୍ଥିତି ନ ଆସୁ, ତେଣୁକରି ତମେ କର ଦେଇ ପକାଅ ଆଉ ସୁଖ ଘର ଦ୍ୱାର କରିକି ରୁହ। ଏକା ଜାଗାରେ ତମ ଆମ ଘର, ଆମ ଭଲ କୁହା ମାନିଯାଅ। ତ ସାହେବ କହୁଛନ୍ତି, ହଁ, ତମେ ତ ଠିକ୍ କହିଛ, ନା କ'ଣ କହୁଛ ନାୟକ ବାବୁ? ତ ନାୟକ ବାବୁ ଉତ୍ତର ଦେଉଛନ୍ତି, ହଁ ହଜୁର, ସୁବେଦାର ଯେତେ ବୁଝାଇବା କଥା ତାଙ୍କୁ ବୁଝେଇ ଦେଇଛନ୍ତି। ତ ସାହେବ ପଚାରୁଛନ୍ତି, ତେବେ ସେମାନେ କ'ଣ ଜବାବ ଦେଲେ? ତ ନାୟକ କହୁଛନ୍ତି, ଆଉ ସେ କଥା କାହିଁକି ପଚାରୁଛ ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ତ ମାଣିତ୍ରୀଗଡ଼ର ଜଣେ ପାଇକ ବାହାରି କହିଲେ, ତୁ ନହେ କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣିଛୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେ ମାଟିରେ ଗୋମାତା ଅଛି, ଯିଏକି ପୂଜା ପାଏ। ଅର୍ଥାତ୍ ଏକା ମାଟିରେ ଥିଲେ ମଧ୍ୟ କୁକୁର ପଶୁ ଏବଂ ଗାଈ ମଧ୍ୟ ପଶୁ, କିନ୍ତୁ ଗାଈ ପୂଜନୀୟ, କିନ୍ତୁ କୁକୁର ନୁହଁ, କାରଣ ସେମାନଙ୍କ ମଧ୍ୟରେ ସେତିକି ବୁଝାମଣା ନାହିଁ। ଆଉ ସେମାନଙ୍କ ଝଗଡ଼ାଝାଟି ଯୋଗୁଁ ସେଇ କୁକୁରଙ୍କୁ ବା ବୁଲା କୁକୁରକୁ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ଗାଈଟେ, ବୁଲା ଗାଈଟେ ହେଲେ ମଧ୍ୟ ଲୋକେ ତାକୁ ଖାଦ୍ୟ ଦିଅନ୍ତି ଆଉ ତାଙ୍କୁ ମୁଣ୍ଡିଆ ମାରନ୍ତି, ତାଙ୍କୁ ପୂଜା କରନ୍ତି। ତ ଗାଈ ଏବଂ କୁକୁର ଏକା ମାଟିର ହେଲେ କ'ଣ ସମାନ ହେଇଯିବେ? ଯେମିତିକି ଆମେ ସବୁ ଏକା ମାଟିର ହେଲେ କ'ଣ ହେବ? ଯେମିତିକି ଚକରାକୁ ଦେଖନ୍ତୁ ଆଉ ଅନ୍ୟ ଗ୍ରାମବାସୀମାନଙ୍କୁ ଦେଖନ୍ତୁ। ଚକରା ନିମଖରାମ ହୋଇକି ସେ କହିବାର ତାତ୍ପର୍ଯ୍ୟ ଥିଲା ଯେ ଗାଁର ପ୍ରତ୍ୟେକ ବ୍ୟକ୍ତି ଗାଁ ପାଇଁ ଏକଜୁଟ ହେଲା ବେଳକୁ କିଛି ବ୍ୟକ୍ତି ଯାଇକି ସରକାରଙ୍କ ସହିତ ହାତ ମିଳାଉଛନ୍ତି। ତ ଏକା ମାଟିର ହେଲେ ମଧ୍ୟ ସମସ୍ତେ ସମାନ ନୁହନ୍ତି। ସେ ପଚାରିଲେ, କହୁଛ କ'ଣ ଖଜଣା ଦେବୁ? କାଳ କାଳ ଖଜଣା ଦେଇ ଆସିନାହୁଁ। କିଏ ଆମଠୁ ଖଜଣା ନେବ ଆସୁ, ତାର ଆମର ଚିହ୍ନା ଜଣା ହେବ। ଏହିପରି ମାଣିତ୍ରୀଗଡ଼ର ବ୍ୟକ୍ତି ଜଣକ କହିଥିଲେ। ତ ସାହେବ କହୁଛନ୍ତି, ହଁ, ଆମକୁ ଡାକୁଛନ୍ତି ତେବେ, ଖୁବ୍ ତ ଦିମାଗ ତାଙ୍କର, କମ୍ପାନୀ ବାହାଦୁରକୁ ପୁଣି ଯୁଦ୍ଧର ଡାକରା। ଆଚ୍ଛା, ସେମାନେ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବଶ ମାନିଲା, ଆଉ ଏମାନେ ତ ଛାଡ଼। ଆଚ୍ଛା ସୁବେଦାର, କହିପାରିବ ଏମାନଙ୍କ ସର୍ଦ୍ଦାର କିଏ? ତ ସୁବେଦାର କହୁଛନ୍ତି, ହଁ ଆଜ୍ଞା, ମାଣିତ୍ରୀଗଡ଼ର ଦଳ ବେହେରା, ତାରି ବଳରେ ଏସବୁ ନାଚୁଛନ୍ତି। ତ ସାହେବ ପଚାରୁଛନ୍ତି, କିଏ ସେ? ତା କଥା ଏ ଲୋକମାନେ କାହିଁକି ମାନୁଛନ୍ତି? ସୁବେଦାର କହୁଛନ୍ତି, ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ କରନ୍ତି, ସେ ଭାରି ଦାନୀ। ଏହା ସବୁ ସେ ପରିଚୟ ଦେଉଛନ୍ତି ଦଳ ବେହେରାଙ୍କର। ସୁବେଦାର ଆଗରେ ଦଳ ବେହେରାଙ୍କ ପରିଚୟ ଦେଉଛନ୍ତି। କେହି ତାଙ୍କ ଦୁଆରୁ କେବେ ହେଲେ ଖାଲି ଫେରି ନାହାନ୍ତି। ଲୋକମାନଙ୍କର ଥିଲା ନଥିଲା ବେଳେ ସେ ସାହାଯ୍ୟ କରନ୍ତି ବା ତୁଲାନ୍ତି ବୋଲି ଲେଖା ଅଛି। ମାଣିତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ବୋଲି ମାନନ୍ତି। ଅର୍ଥାତ୍ ସମସ୍ତେ ଦଳ ବେହେରାଙ୍କୁ ମାଣିତ୍ରୀଗଡ଼ର ଲୋକ ଦେବତାର ଆସନରେ ବସାଇଛନ୍ତି। ତ ସାହେବ କହୁଛନ୍ତି, ହଁ, ଦେବତା ଆସନରେ ବସାଇଛନ୍ତି, ବେଶ, ତେବେ ଦଳ ବେହେରାଙ୍କୁ ଡକାଅ, ଆମେ ତା ସାଙ୍ଗେ କଥାବାର୍ତ୍ତା ହେବା। ନାୟକ ପଚାରୁଛନ୍ତି, ହଜୁର, ସେ କ'ଣ ଆସିବେ? ଅର୍ଥାତ୍ ନାୟକଙ୍କ କଥା, ସେ ଏତେ ବଡ଼ ସର୍ଦ୍ଦାର ଅଟନ୍ତି, ସେ କ'ଣ ଆମେ ଡାକିଲେ କ'ଣ ଆସିବେ? ତ ସାହେବ କହୁଛନ୍ତି, ତେବେ ଆମ ଫୌଜ ଯାଉ, ବେହେରାଙ୍କୁ ଧରି ଆଣୁ, ଭଲରେ ନ ଆସିଲେ ଜୋର ଜବରଦସ୍ତ କରିକି ତାଙ୍କୁ ଉଠାଇ ଆଣୁ। ସେ ମେଳିଆଙ୍କ ସର୍ଦ୍ଦାର ନା ସୁବେଦାର? ତ ସୁବେଦାର କହୁଛନ୍ତି, ହଜୁର, ଅର୍ଥାତ୍ ହଁ ଆଜ୍ଞା, ସେ ମେଳିଆଙ୍କର ସର୍ଦ୍ଦାର ଅଟନ୍ତି। ତ ସାହେବ କହୁଛନ୍ତି, ଆମେ ଆଉ ମାଣିତ୍ରୀଗଡ଼ର ପ୍ରଜାକୁ ସମୟ ଦେବା ନାହିଁ। କର ଯଦି ଆଦାୟ ନ ହେଉଛି, ତେବେ ଚାବୁକ ଗୋଳିରେ ଆଘାତ କରନ୍ତୁ ସେମାନଙ୍କୁ।
ତାଙ୍କ ଘର ଜଳେଇ ଦିଅ। ଯେତେ ପ୍ରକାରର ଅତ୍ୟାଚାର ଅଛି ତାଙ୍କ ଉପରେ କର। ଯଦି ସେମାନେ କର ନ ଦେଉଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରିଚାଲ। ପ୍ରଜାକୁ ଶାସନ କରିବା ଆମେ ଜାଣୁ, ତୁମେ ଯାଅ ନାୟକ ବାବୁ। ନାୟକ କହିଲେ ହଜୁର, ଆଜ୍ଞା ଯାଉଛି। ତାର ଅର୍ଥ ସାହେବ ଆଦେଶ ଦେଉଛନ୍ତି, ପଲଟନ ପଠାଅ, ଅର୍ଥାତ୍ ଆମର ଦଳଙ୍କୁ ପଠାଅ, ଦଳ ବେହେରାକୁ ଧରି ଆଣ, ଭଲରେ ହେଉ କିମ୍ବା ମନ୍ଦରେ। ଏଇ ହୁକୁମ ହେଉଛି କମ୍ପାନୀ ବାହାଦୁରର, ଅର୍ଥାତ୍ ଇଂରେଜୀ ସରକାରଙ୍କ ହୁକୁମ ହେଉଛି ଦଳ ବେହେରାକୁ ତୁମେ ଉଠେଇ ଆଣ। ନାୟକ ସହମତି ପ୍ରକାଶ କଲେ ହଜୁର କହିକି ଏବଂ ସଲାମ କରିକି ଗଲେ ଦଳ ବେହେରାଙ୍କୁ ଧରି ଆଣିବା ସକାଶେ। ଏହା ଥିଲା ତୃତୀୟ ଦୃଶ୍ୟ। ଆଶା କରେ ସମସ୍ତଙ୍କୁ ତୃତୀୟ ଦୃଶ୍ୟଟି ବୁଝିଥିବ। ତେବେ ଚାଲନ୍ତୁ ତୃତୀୟ ଦୃଶ୍ୟରେ କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଚାଲନ୍ତୁ ତୃତୀୟ ଦୃଶ୍ୟର କିଛିଟା କ୍ଷୁଦ୍ର ପ୍ରଶ୍ନ ଉତ୍ତର ମୂଳକୁ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଏକାଙ୍କିକାରେ କେଉଁ କଚେରୀ କଥା ବର୍ଣ୍ଣିତ ଅଛି? ଏକାଙ୍କିକାରେ କେଉଁ କଚେରୀ? ଖୋରଦା କଚେରୀ। କ'ଣ ଲେଖିବେ? ଖୋରଦା। କେଉଁ କଚେରୀ କଥା? ଖୋରଦା କଚେରୀ କଥା। ପରବର୍ତ୍ତୀ ପ୍ରଶ୍ନ, କଚେରୀର ମୁଖ୍ୟ କିଏ? କଚେରୀର ମୁଖ୍ୟ ହେଉଛନ୍ତି ସାହେବ। ତ ଆମେ ଏଠି ଲେଖିବା ସାହେବ। ପରବର୍ତ୍ତୀ ପ୍ରଶ୍ନ, ପାଣି ଭିତରେ ଘର କରି ଡେସ୍ ସାଙ୍ଗେ କି ବାଦ? ସେଠି କ'ଣ ହବ ଉତ୍ତର? କୁମ୍ଭୀର। ଏଠି ଲେଖନ୍ତୁ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କମ୍ପାନୀ ବାହାଦୁରକୁ ଯୁଦ୍ଧର ଡାକରା, ଏ ଉକ୍ତି କାହାର? ଯେତେବେଳେ ବି ଏକାଙ୍କିକା ପଢ଼ୁଛନ୍ତି ସେତେବେଳେ ମନେ ରଖିବେ, ଏମିତି କାହାର ଉକ୍ତି ବୋଲି ପ୍ରଶ୍ନ ଆସିପାରିବ। ତ ଏଠି ହେବ କମ୍ପାନୀ ବାହାଦୁରକୁ ଯୁଦ୍ଧର ଡାକରା, ଏହି ଉକ୍ତି ସାହେବ କହିଥିଲେ। କାହାର ଉକ୍ତି ଥିଲା ଏଇଟା? ମୁଁ ଏଠି ଲେଖିଦେଉଛି ସାହେବ। ଏହା ସାହେବଙ୍କ ଉକ୍ତି ଥିଲା, ବୁଝିଲେ? ଏହା ସାହେବଙ୍କ ଉକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ସାହେବଙ୍କ ମତରେ କେଉଁ ବୀର ତାଙ୍କ ବଶ ମାନିଥିଲେ? ଅର୍ଥାତ୍ ଓଡ଼ିଶାର କେଉଁ ବୀର କମ୍ପାନୀ ଶାସକଙ୍କ ବସତି ମାନିଥିଲେ? ସେ ଜଣକ ହେଉଛନ୍ତି ବକ୍ସି। ବକ୍ସି ଜଗବନ୍ଧୁ ନାଁ ଶୁଣିଥିବେ। କେଉଁ? ଏଠି ହେବ ବକ୍ସି। ଏଠି ହେବ ବକ୍ସି। ବକ୍ସି ତାଙ୍କର ବସତି ମାନିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଣିତ୍ରୀଗଡ଼ର ଲୋକେ କାହାକୁ ଦେବତା ପରି ମାନନ୍ତି? ମାଣିତ୍ରୀଗଡ଼ର ଲୋକେ ଜାଣିଛନ୍ତି ଉତ୍ତର କ'ଣ ହେବ? ଦଳ ବେହେରା। ତ କାହାକୁ ଜାଗାରେ ଆପଣ ଲେଖନ୍ତୁ ଦଳ ବେହେରା। ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଶ୍ନ ଆସେ ଯେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାହେଲେ ଆପଣ କ'ଣ ମାଣିତ୍ରୀଗଡ଼ର ଲୋକେ ଦଳ ବେହେରାଙ୍କୁ ଦେବତା ପରି ମାନନ୍ତି, ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବେ। ଗୋଟିଏ ପଦରେ କହିଲେ କେବଳ ସେ ଉତ୍ତରଟିକୁ ଆପଣ ଲେଖିପାରିବେ। ମୁଁ ଏଠାରେ ତୃତୀୟ ଦୃଶ୍ୟର କିଛିଟା ପ୍ରଶ୍ନ ଉତ୍ତର ଆଲୋଚନା କରିଛି। ୟା ଦୃଶ୍ୟର ଅବଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆପଣ ଖାତାରେ ଲେଖନ୍ତୁ। କେମିତି ଲେଖିବେ? ଦଳ ବେହେରା ବୋଲି ଆପଣ ଦେଲେ ଏକାଙ୍କିକାର ନାମ, ପ୍ରଥମ ଦୃଶ୍ୟ କହିକି ପ୍ରଥମ ଦୃଶ୍ୟର ଯାହା ସବୁ ପ୍ରଶ୍ନ ଅଛି ତାକୁ ଲେଖିବେ। ଯେମିତିକି ସେଇ ଦୃଶ୍ୟର ଆଉ କିଛିଟା ପ୍ରଶ୍ନ ଯେମିତି ଆଉ କାହା ଦେଇ ନ ବାହାରୁଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ସେଇ ଦୃଶ୍ୟର ପ୍ରଶ୍ନ ଉତ୍ତରକୁ ଆପଣ ଲେଖିବେ। ସେପରି ଦ୍ୱିତୀୟ ଦୃଶ୍ୟ ପଢ଼ା ହେଲା, ଦ୍ୱିତୀୟ ଦୃଶ୍ୟର ମଧ୍ୟ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆପଣ ଖାତାରେ ଲେଖିବେ। ତାପରେ ତୃତୀୟ ଦୃଶ୍ୟ କହିକି ଆପଣ ଲେଖିବେ, ଯାହାଦ୍ୱାରା ଆପଣ ଭୁଲିବେ ନାହିଁ ଯେ ଏହା କେଉଁ ଦୃଶ୍ୟର ବା କେଉଁଠାରେ କ'ଣ କୁହାଯାଇଛି। ଆପଣ ଯେଉଁ ଦୃଶ୍ୟ ଯେବେ ପଢ଼ା ହେଉଛି, ପଢ଼ାଯିବା ପରେ ଆପଣ ଅତିରିକ୍ତ ସାହିତ୍ୟ ଖାତାରେ ସେଇ ସବୁ ପ୍ରଶ୍ନକୁ ଲେଖି ରଖନ୍ତୁ। ତ ଏହିପରି ତୃତୀୟ ଦୃଶ୍ୟର ଯାହା ସବୁ ଅବଶିଷ୍ଟ ପ୍ରଶ୍ନ ଉତ୍ତର ରହିଛି ତାକୁ ଆପଣ ଅତିରିକ୍ତ ସାହିତ୍ୟ ଖାତାରେ ଲେଖିବେ। ରହୁଛି, ନମସ୍ତେ।